କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଛାତ୍ରୀ ଆଶ୍ରମର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ପ୍ରସବ ଘଟଣାରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଶନିବାର ଦିନ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଧାରଣାରେ ମହିଳା କଂଗ୍ରେସ ଜିଲ୍ଲା ସଭାପତି ପ୍ରଜ୍ଞା ପାରମିତା ମହାନ୍ତି ଅଧ୍ୟକ୍ଷତା କରିବା ସହିତ ମହିଳା ସୁରକ୍ଷା କ୍ଷେତ୍ରରେ ରାଜ୍ୟର ସ୍ଥିତି ଓ ଗତିକୁ ନେଇ ସମାଲୋଚନା କରିଥିଲେ। ମହିଳା କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦିକା ପ୍ରତିମା ପଣ୍ଡା, ନାରୀ ନେତ୍ରୀ ସ୍ନେହା ତ୍ରିପାଠୀଙ୍କ ସମେତ ଯୁବନେତା ବିକ୍ରମ ପଣ୍ଡା, ତରୁଣକାନ୍ତି ତପସ୍ୱୀ, ବିଧାନ ଜେନା, ବିକାଶ ଦାସ, ସୁଧାଂଶୁ ଜେନା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଓ ନବଜାତ ଶିଶୁ ମୃତ୍ୟୁବରଣ କରିବା ଘଟଣାରେ ଆଦିବାସୀ ମନ୍ତ୍ରୀ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ପୀଡ଼ିତାଙ୍କୁ ନ ଭେଟିବା ଦୁଃଖ ଓ ପରିତାପର ବିଷୟ ବୋଲି ବକ୍ତାମାନେ କହିଥିଲେ। ଏମିତିକି ଜିଲ୍ଲାପାଳ କିମ୍ବା ବିଭାଗୀୟ ସଚିବମାନେ ମଧ୍ୟ ପୀଡ଼ିତାଙ୍କୁ ଆଶ୍ୱାସନା ଦେବାକୁ ଆସିନଥିଲେ। ଏଭଳି ସ୍ଥିତିରେ ମନ୍ତ୍ରୀଙ୍କ ବହିଷ୍କାର ଓ ଅଧିକାରୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ମହିଳା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ମହିଳା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଦାରିଙ୍ଗବାଡ଼ିର ଯେଉଁ ଅଷ୍ଟମ ଶ୍ରେଣୀର ଛାତ୍ରୀର ପ୍ରସବ ଘଟଣା ନେଇ ଆମେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଏବଂ ଆମ ରମେଶ ମାଝୀଙ୍କର ବହିଷ୍କାର ଦାବି କରୁଛୁ।
ବେବିନା କେସ୍ରେ ଆମେ ସମସ୍ତେ ଫାଷ୍ଟ ପଦ୍ମାରତୀକି ଝାଡ଼ୁ ଅଣ୍ଡା ମାଡ଼ କରିସାରିଲା ପରେ ତା ନବୀନ ପଟ୍ଟନାୟକ ନବୀନ ନିବାସ ଘେରାଉ କରିଥିଲୁ। ତା 2 ଦିନ ଭିତରେ ପ୍ରତିମା ରଥୀ ଇସ୍ତଫା ଦେଇଥିଲା।
କାରଣ ନାରୀ ବର୍ତ୍ତମାନ ଜମା ସୁରକ୍ଷିତ ନୁହେଁ। ଆମର ଜାଣିବା ଦରକାର, ପ୍ରତ୍ୟେକ ଜନସାଧାରଣ ଜାଣିବା ଦରକାର, ଯଦି ନବୀନ ପଟ୍ଟନାୟକ ସରକାରରେ ନାରୀ ବର୍ତ୍ତମାନ ଅସୁରକ୍ଷିତ।
ଏମିତି ବହୁତ ନାରୀ ନିର୍ଯାତନା ହେଉଛି, ସେ ଇତିଶ୍ରୀ ହଉ, ମଧୁମିତା ହଉ କିମ୍ବା ବେବିନା ହୁଅନ୍ତୁ।
ବେବିନା ହଉ, ଇତିଶ୍ରୀ ହଉ, ଏ ନିର୍ଭୟା କାଣ୍ଡଠୁ ବି ଆହୁରି ବଢ଼ିଗଲା।
କାଲି ବି ଗୋଟେ ନାରୀ ହେଇଛି। ସେମିତି ଏ ସବୁ ଚାଲିଛି।
ପ୍ରତିଦିନ ଏଠି ରାଜରାସ୍ତାରେ ଗୋଟିଏ ନା ଗୋଟିଏ ନାରୀ ନା ଧର୍ଷଣ ହେଉଛି।
ଗୋଟେ ମାନେ ସମାଜର ଯେଉଁ ଦୁଷ୍କର୍ମ ଚାଲିଛି, ତମେ ଏସବୁ ଜିନିଷକୁ ନବୀନ ପଟ୍ଟନାୟକ ଡେଲି ଗୋଟେ ଗୋଟେ ଦୁଷ୍କର୍ମ ପାଇଁ ଗୋଟେ ସ୍କିମ୍ କରିଦଉ ସାର୍।
କୌଣସି ଦିନ ଏମିତି ନାହିଁ ନବୀନ ପଟ୍ଟନାୟକ ସରକାର ଭିତରେ ନାରୀ ତାର ଧର୍ଷଣର ଶିକାର ହେଉନାହିଁ।
ପ୍ରତିଦିନ ହେଡ଼ଲାଇନରେ ବାହାରିବ ଯେ ଆମେ ଗୋଟେ ଦିନ ଗୋଟେ ଅଷ୍ଟମ ଶ୍ରେଣୀ ଆଉ ନବମ ଶ୍ରେଣୀ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ 6 ଦିନ 7 ଦିନ ପାଇଁ ତାଙ୍କର ନର୍ସ ଅଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କର ହଷ୍ଟେଲରେ ଅଛନ୍ତି ସମସ୍ତେ ବୁଝାବୁଝି କରିବା ପାଇଁ।
ତେଣୁ ଆମେ ଚାହୁଁଛୁ ଏଭଳି ଅପାରଗତା, ଏଭଳି ସ୍ଥାଣୁ ସରକାର ଯେତେ ଶୀଘ୍ର ଏଠୁ ଯିବା ଉଚିତ ଏବଂ ନୂତନ କରି ଆଶା ସଞ୍ଚାର ହେଇଛି, 19ରେ କଂଗ୍ରେସ ଆସିବ, ମହିଳାମାନଙ୍କୁ ସୁରକ୍ଷା ଦେବ, ଏ ବିଶ୍ୱାସ ଆମର ଅଛି। ନିରଞ୍ଜନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବ ଏବଂ ଆଗାମୀ ଦିନରେ 19ରେ ଯେତେ ଶୀଘ୍ର କଂଗ୍ରେସ ଆସିବ, ଏ ମହିଳାମାନେ ସୁରକ୍ଷିତ ରହିବେ, ଏ ବିଶ୍ୱାସ ଆମର ରହିଛି।
ତାର ସତ୍ତ୍ୱେ ବି ସେମାନଙ୍କ ଗର୍ଭବତୀ 10 ମାସ ଜଣେ ଗୋଟେ ମା।